ମାତ୍ର 12 ସେକେଣ୍ଡରେ ଟଳି ପଡ଼ିଲା ନଏଡା ଟ୍ୱିନ୍ ଟାୱାର। ୱାଟରଫଲ୍ ଟେକ୍ନିକ୍ର କମାଲ। ବ୍ୟବହାର ହେଲା 37 କ୍ୱିଣ୍ଟାଲ ବିସ୍ଫୋରକ। 20,000 ସର୍କିଟ ଜରିଆରେ ଏକ୍ସପ୍ଲୋଜନ। 7,000 ଲୋକ ହୋଇଥିଲେ ସ୍ଥାନାନ୍ତର। 3,000 ଟ୍ରକ୍ ଧ୍ୱଂସାବଶେଷ ସୃଷ୍ଟି। ଦୀର୍ଘ ବର୍ଷର ଆଇନ ଯୁଦ୍ଧର ଅବସାନ। ନିର୍ଯାତନା ଅଭିଯୋଗରେ ଶାଶୁଘର ଆଗରେ ବୋହୂର ଧାରଣା। ନିନ୍ଦା ସହିପାରିଲେନି ଶାଶୁ, ଏସିଡ୍ ପିଇ କଲେ ଆତ୍ମହତ୍ୟା। ଗଞ୍ଜାମ ଏନ୍ଏସି ମଧ୍ୟଖଣ୍ଡ ସାହିରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ସହ ସ୍ତ୍ରୀ ତନ୍ମୟୀଙ୍କର ରହିଛି ପାରିବାରିକ କଳହ। ଯୌତୁକ ଟଙ୍କା, ସୁନା ଫେରାଇବାକୁ ବୋହୂ କରିଥିଲେ ଦାବି। ଜି ଉଦୟଗିରି ଥାନା ମହିଳା ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ମାମଲା। ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି ହେଲେ ଆଇଆଇସି ରେବତୀ ଶବର। ଧାରଣାସ୍ଥଳରେ ସ୍ୱାଗତିକାଙ୍କ ମା ଓ ପରିବାର ସହିତ ଏସ୍ପିଙ୍କ ଆଲୋଚନା। ଆଇଆଇସିଙ୍କ ବିରୋଧରେ ସ୍ୱାଗତିକାଙ୍କ ମା ଆଣିଛନ୍ତି ନିର୍ଯାତନା ଅଭିଯୋଗ। ଜାତୀୟ ରାଜପଥରେ ଭୟାନକ ଦୁର୍ଘଟଣା। କାମାକ୍ଷାନଗର ପଥରଖମ୍ବ ଛକରେ ଅଟୋ ଉପରେ ଚଢ଼ିଗଲା ଟ୍ରକ୍। 5 ମୃତ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାର 3 ଜଣ। ମହୁଲ ପେଶିବାକୁ ଯିବାବେଳେ ଦୁର୍ଘଟଣା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଲକ୍ଷେ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ବଢୁଛି କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍। ଆଜି ଏସିଆ କପ୍ ମହାମୁକାବିଲାରେ ଭାରତ ପାକିସ୍ତାନ ଲଢ଼େଇ। ଦୁବାଇରେ ସନ୍ଧ୍ୟା 7:30ରେ ମ୍ୟାଚ୍। କୋହଲି ଓ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ନଜର। ବିଶ୍ୱକପ୍ ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖାଲଖମାରେ ଭର୍ତ୍ତି ଖଣି ଅଞ୍ଚଳ ରାସ୍ତା। ଶୋଚନୀୟ ହୋଇପଡ଼ିଛି ଟମକା ମଙ୍ଗଳପୁର ରାସ୍ତା ଅବସ୍ଥା। ମୁସ୍କିଲ ହୋଇପଡ଼ିଛି ଯାତାୟାତ। 4 ଲେନ୍ ପାଇଁ 2018ରୁ ହୋଇଛି ଯୋଜନା। ବ୍ୟୟବରାଦ ହୋଇଛି 215 କୋଟି। ସମସ୍ୟା ସାଜିଛି ଜଙ୍ଗଲ ଜମି। ଜିଲ୍ଲାପାଳ କହିଲେ ଶୀଘ୍ର ହେବ ସମାଧାନ। ପାଖେଇ ଆସିଲାଣି ନୂଆଖାଇ। ଗଣପର୍ବ ପାଳିବାକୁ ପ୍ରସ୍ତୁତ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ମାଓପ୍ରବଣ ଅଞ୍ଚଳରେ ଉତ୍ସାହ। ଧର୍ଣ୍ଣାମୁଣ୍ଡା ପଞ୍ଚାୟତରେ ଲୋକଙ୍କୁ ଏକତ୍ରିତ କରୁଛନ୍ତି ସରପଞ୍ଚ। ଅସହାୟଙ୍କୁ ଦେଉଛନ୍ତି ସହାୟତା। ନୂଆପଡ଼ାରେ ସରିଲାଣି ଲିପାପୋଛା। ଗାଁକୁ ଫେରୁଛନ୍ତି ବାହାରେ ରହୁଥିବା ଲୋକେ। ମହାବୀରଙ୍କ ଲାଞ୍ଜରେ ଲାଗିଲା ନିଆଁ, ଛାରଖାର ହେଲା ଲଙ୍କା। ସୋନପୁରରେ ଜୀବିତ ହେଲା ଲଙ୍କାପୋଡ଼ିର କାହାଣୀ। ସପ୍ତପୁରୀ ଅମାବାସ୍ୟାରେ ଲଙ୍କାପୋଡ଼ି ଉତ୍ସବ। ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇଲେ ଛୋଟ ପିଲା। ଟାଣି ଟାଣି କରାଇଲେ ସହର ପରିକ୍ରମା। ପ୍ରତିଯୋଗିତା ଆୟୋଜିତ।